ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଶତ୍ରୁ ଘରେ ଝଗଡ଼ା କରାଇ ତାଙ୍କ ଭିତରେ ଆପଣ ପରସ୍ପରକୁ ପରସ୍ପର ଠାରୁ ଅଲଗା କରାଇ ଦେବାକୁ ଚାହୁଁଛନ୍ତି କିମ୍ବା କୌଣସି ଦୁଇ ଜଣଙ୍କ ଭିତରେ ଆପଣ ଝଗଡ଼ା କରାଇ ସେମାନଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ସହଜ ବିଦ୍ୱେଷଣର ଟୋଟକା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଖୁବ୍ ସହଜରେ ପ୍ରୟୋଗ କରି ନିଜ ଶତ୍ରୁ ପାଖରୁ ଆପଣ ଉପଯୁକ୍ତ ପ୍ରତିଶୋଧ ନେଇପାରିବେ। ଆପଣ ଚାହିଁଲେ ଶତ୍ରୁ ଘରେ ବାପ ପୁଅ ଭିତରେ ଝଗଡ଼ା କରାଇପାରିବେ, ନଚେତ୍ ଆପଣ ଚାହିଁଲେ ସମ୍ପୂର୍ଣ୍ଣ ପରିବାର ଭିତରେ ମଧ୍ୟ ଝଗଡ଼ା କରାଇପାରିବେ। ଫ୍ରେଣ୍ଡସ୍, ଏ ବିଦ୍ୱେଷଣ କ୍ରିୟାଟି ଯେତିକି ସହଜ, ତାଠାରୁ ଢେର ଗୁଣରେ ଅଧିକ ଶକ୍ତିଶାଳୀ, ଯାହା 100% ଆପଣଙ୍କ ଶତ୍ରୁ ଭିତରେ ଝଗଡ଼ା କରାଇପାରିବେ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ବିଦ୍ୱେଷଣର ସେହି କ୍ରିୟାଟି ବିଷୟରେ ଆମେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଶତ୍ରୁ ବିଦ୍ୱେଷଣର ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଖୁବ୍ ସହଜରେ ଦେଖିପାରିବେ। ଫ୍ରେଣ୍ଡସ୍, ଶତ୍ରୁ ବିଦ୍ୱେଷଣର ଏହି କ୍ରିୟାଟି ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟେ ମାତ୍ର ଅନୁରୋଧ ଯେ ଆପଣ ଏହି କ୍ରିୟାଟିକୁ ଶିଖିଯିବା ପରେ ଏହାକୁ କେବେ ବି ଦୁରୁପଯୋଗ କରିବେ ନାହିଁ। ଯେତେବେଳେ ଆପଣଙ୍କୁ ଏ କ୍ରିୟାଟି କରିବାର ନିହାତି ଆବଶ୍ୟକ ପଡ଼ିବ, ଅର୍ଥାତ୍ ଏ କ୍ରିୟା ଯେତେବେଳେ ଶେଷ ବିକଳ୍ପ ରୂପେ ଆପଣଙ୍କ ପାଖରେ ରହିଯିବ, ସେତେବେଳେ ଯାଇ ଆପଣ ଏ କ୍ରିୟାକୁ ପ୍ରୟୋଗ କରିବେ। ଫ୍ରେଣ୍ଡସ୍, ଏ ବିଦ୍ୱେଷଣ କ୍ରିୟାଟିକୁ କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ବିଲେଇ ଏବଂ ଗୋଟେ ମୂଷାଟିଏ ହିଁ ଆବଶ୍ୟକ ପଡ଼ିବ। ତେବେ ଏଠାରେ ଆପଣ ବିଲେଇ କିମ୍ବା ମୂଷାକୁ ଜମା ବି ଆଣିବେନି, କେବଳ ସେମାନଙ୍କର କିଛି କିଛି ଲୋମ ହିଁ ଆଣିବାକୁ ପଡ଼ିବ। ଆପଣ ମୂଷାକୁ ଜନ୍ତା ବସାଇ ଧରିପାରିବେ ଏବଂ ବିଲେଇକୁ ଖାଇବାକୁ ଦେଇ ମଧ୍ୟ ତାର କିଛି ଲୋମକୁ ଆଣିପାରିବେ। ତା ଛଡ଼ା ଯଦି ଆପଣ କେବଳ ଏତିକି ମଧ୍ୟ କରିପାରିବେନି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତାର ଏକ ବିକଳ୍ପ ମଧ୍ୟ ଦେଇଛୁ, ଯାହାଦ୍ୱାରା ଆପଣ ବିନା ମୂଷା ଏବଂ ବିନା ବିଲେଇରେ ମଧ୍ୟ ଏ କ୍ରିୟାଟିକୁ ଖୁବ୍ ସହଜରେ କରିପାରିବେ। ତେବେ ଏହାପରେ ଆପଣ ଏ କ୍ରିୟାଟିକୁ କେମିତି କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଶତ୍ରୁ ବିଦ୍ୱେଷଣର ଏ କ୍ରିୟାକୁ କରିବା ପାଇଁ ଆପଣ ସର୍ବପ୍ରଥମେ କିଛି ମୂଷାର ଲୋମ, କିଛି ବିଲେଇର ଲୋମ ସହିତ ଆପଣ ନିଜ ଶତ୍ରୁର ପାଦ ତଳୁ କିଛି ଧୂଳିକୁ ନେଇ ଆସନ୍ତୁ। ଆଉ ଏ ତିନୋଟି ଯାକ ସାମଗ୍ରୀକୁ ଆପଣ ଯେତେବେଳେ ଯୋଗାଡ଼ କରିନେବେ, ଆପଣ ସେଥିରେ କିଛି ପାଣିକୁ ମିଶାଇ ସେଥିରେ ଆପଣ ଗୋଟେ ମୂର୍ତ୍ତିଟିଏ ଗଢ଼ି ଦିଅନ୍ତୁ। ଏମିତି କୌଣସି ବି ମାନେ ନାହିଁ ଯେ ଆପଣ ଠିକ୍ ଆପଣଙ୍କ ଶତ୍ରୁ ପରି ହିଁ ମୂର୍ତ୍ତି ଗଢ଼ିବେ। ଆପଣ କେବଳ ସାଧାରଣ ଭାବରେ କେବଳ ଏକ ମଣିଷର ପ୍ରତିମା ଆକାରର ମୂର୍ତ୍ତିଟିଏ କରନ୍ତୁ। ଆପଣ ଯେତେବେଳେ ମୂର୍ତ୍ତିଟିକୁ ବନେଇ ସାରିବେ, ଆପଣ ମୂର୍ତ୍ତିକୁ ବନେଇ ସାରିବା ପରେ ଆପଣ ଛୋଟ ଖଣ୍ଡେ ନୀଳ ରଙ୍ଗର କପଡ଼ାଟିଏ ଆଣି ସେ ମୂର୍ତ୍ତିକୁ ଆପଣ ଖୁବ୍ ଭଲ ଭାବରେ ଢାଙ୍କି ଦିଅନ୍ତୁ। ଆଉ ଆମେ ଆମ ଭିଡ଼ିଓର ଡିସ୍କ୍ରିପସନରେ ଯେଉଁ ମନ୍ତ୍ରଟିକୁ ଦେଇଛୁ, ସେ ମନ୍ତ୍ରକୁ ଆପଣ 108 ଥର ବୋଲି ପ୍ରଥମେ ସେ ମୂର୍ତ୍ତିଟିକୁ ଆପଣ ଅଭିମନ୍ତ୍ରିତ କରିଦିଅନ୍ତୁ। ଆଉ ଏହାପରେ ଆପଣ ଯେକୌଣସି ଉପାୟରେ ହେଉନା କାହିଁକି ସେ ମୂର୍ତ୍ତିଟିକୁ ନେଇ ଆପଣ ଆପଣଙ୍କ ଶତ୍ରୁ ଘରେ ପୋତି ଦିଅନ୍ତୁ। ଆପଣ ଦେଖିବେ, ଆପଣ କେବଳ ଏତିକି କରିସାରିବା ପରେ ଆପଣଙ୍କ ଶତ୍ରୁ ସମେତ ତା ପରିବାର ସଦସ୍ୟଙ୍କ ଭିତରେ କେବଳ ଝଗଡ଼ା ହିଁ ଝଗଡ଼ା ହେବାକୁ ଲାଗିବ। ଯେପର୍ଯ୍ୟନ୍ତ ଆପଣ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ କେହି ବି ତାଙ୍କ ଝଗଡ଼ାକୁ ଅଟକାଇ ପାରିବେନି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଶତ୍ରୁ ବିଦ୍ୱେଷଣର ଏ କାମଟିକୁ କରିବା ପାଇଁ ସକ୍ଷମ ନୁହନ୍ତି, ତେବେ ଆପଣ ତାର ବିକଳ୍ପ ଉପାୟଟିକୁ ମଧ୍ୟ ଦେଖନ୍ତୁ ଏବଂ ପରେ ଆପଣ ଏ ବିଦ୍ୱେଷଣର ପ୍ରଭାବକୁ କିପରି କାଟିପାରିବେ ତାର ମଧ୍ୟ ଉପାୟ ବିଷୟରେ କହିବୁ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି କି? ଯଦି କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ସମସ୍ତଙ୍କ ଘର କୋଠା ଘର। ତେଣୁ ହୁଏତ ଆପଣଙ୍କ ଘରେ ମୂଷା ଥାଇ ନପାରନ୍ତି କିମ୍ବା ମୂଷା ଥିଲେ ମଧ୍ୟ ଆପଣଙ୍କ ଘରେ ବିଲେଇ ଥାଇ ନପାରେ, ଅଥବା ହୁଏତ ଆପଣଙ୍କ ଘରକୁ କୌଣସି ବିଲେଇ ମଧ୍ୟ ଆସି ନପାରନ୍ତି। ଆଉ ଏଭଳି କ୍ଷେତ୍ରରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଏ କ୍ରିୟାକୁ ତାହେଲେ ଆମେ କିପରି କରିବୁ? ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଏହାର ବିକଳ୍ପ ଆପଣ କିପରି କରିପାରିବେ ତାର ଉପାୟ ମଧ୍ୟ ଆମେ କହିବୁ। ଆଉ ଏ ଦୁଇଟି ଯାକ କ୍ରିୟାକୁ ଆପଣ କିପରି କାଟିପାରିବେ ତାର ଉପାୟ ବିଷୟରେ ମଧ୍ୟ ଆମେ କହିବୁ, ଯାହାଦ୍ୱାରା ଆପଣଙ୍କ ମନରେ ଯେତେବେଳେ ଆପଣଙ୍କ ଶତ୍ରୁ ପ୍ରତି ଦୟା ଆସିଯିବ ଆଉ ଆପଣ ତାଙ୍କ ଭିତରେ ଥିବା ଝଗଡ଼ାକୁ ତୁଟାଇ ଏ କ୍ରିୟାଟିକୁ ଆପଣ ଶାନ୍ତ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବିଲେଇ ଲୋମ ଏବଂ ମୂଷା ଲୋମକୁ ପାଇପାରୁନାହାନ୍ତି, ଅଥଚ ଆପଣ ଏ କ୍ରିୟାଟିକୁ କିନ୍ତୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏ ବିକଳ୍ପକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଦ୍ୱିତୀୟ କ୍ରିୟାଟି ପ୍ରଥମ କ୍ରିୟାଠାରୁ ଢେର ଗୁଣରେ ଶକ୍ତିଶାଳୀ। ଏ କ୍ରିୟା ହିଁ ଆପଣଙ୍କ ଶତ୍ରୁର ବାପ ପୁଅ ଭିତରେ ମଧ୍ୟ ଝଗଡ଼ା କରାଇପାରେ। ତେବେ ଏ ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ସର୍ବପ୍ରଥମେ ଗୋଟେ କାଉ ପକ୍ଷୀ ଏବଂ ଗୋଟେ ପେଚା ପକ୍ଷୀକୁ ସଂଗ୍ରହ କରିନିଅନ୍ତୁ। ତେବେ ଯେତେବେଳେ ଆପଣ କାଉ ପକ୍ଷୀ ଏବଂ ପେଚା ପକ୍ଷୀକୁ ସଂଗ୍ରହ କରିକି ରଖିନେବେ, ଆପଣ ଗୋଟେ ହାତରେ କାଉ ପକ୍ଷୀକୁ ଏବଂ ଆର ହାତରେ ଆପଣ ପେଚା ପକ୍ଷୀକୁ ଧରି ଏ ମନ୍ତ୍ର, ଯେଉଁ ମନ୍ତ୍ରଟି ଆମେ ଭିଡ଼ିଓର ଡିସ୍କ୍ରିପସନରେ ଦେଇଛୁ, ସେ ମନ୍ତ୍ରକୁ ପ୍ରଥମେ ସେ ପକ୍ଷୀ ଦୁଇଟିକୁ ଅଭିମନ୍ତ୍ରିତ ଅଭିମନ୍ତ୍ରିତ କରିନିଅନ୍ତୁ। ଆଉ ଯେତେବେଳେ ଆପଣ ମନ୍ତ୍ର ବୋଲି ସେ ପକ୍ଷୀ ଦୁଇଟିକୁ ଅଭିମନ୍ତ୍ରିତ କରିନେବେ, ଆପଣ ସେ ପକ୍ଷୀ ଦୁଇଟିକୁ ଏକାଠି କରି ସେ ପକ୍ଷୀ ଦୁଇଟିକୁ ଆପଣ ଖଣ୍ଡେ କଳା ସୂତାରେ ବାନ୍ଧି ଦିଅନ୍ତୁ। ଆଉ ପକ୍ଷୀ ଦୁଇଟିକୁ ଯେତେବେଳେ ଆପଣ କଳା ସୂତାରେ ବାନ୍ଧି ସାରିବେ, ତାପରେ ଆପଣ ସେ ପକ୍ଷୀକୁ ନେଇ ନିଜ ଶତ୍ରୁ ଘରେ ପୋତି ଦେଇକି ଆସନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣ କେବଳ ଏତିକି କରିସାରିବା ପରେ ଆପଣଙ୍କ ଶତ୍ରୁ ଘରେ ଖାସ୍ କରି ବାପ ପୁଅ ଭିତରେ ଝଗଡ଼ା ହେବାକୁ ଲାଗିବେ। ଫ୍ରେଣ୍ଡସ୍, ଏ କ୍ରିୟାଟି ଅତି ତୀବ୍ର ଭାବରେ କାମ କରିବ ଆଉ ଆପଣଙ୍କ ଶତ୍ରୁ ଘରେ ପରସ୍ପର ପରସ୍ପର ଠାରୁ ଅଲଗା ହେବାକୁ ଲାଗିବେ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଉପାୟକୁ କରିବା ପାଇଁ ଅକ୍ଷମ, ତେବେ ଏ ଦ୍ୱିତୀୟ ଉପାୟଟିକୁ ତ ଆପଣ ନିଶ୍ଚୟ କରିପାରିବେ, କାହିଁକିନା କାଉ ପକ୍ଷୀ ଏବଂ ପେଚା ପକ୍ଷୀକୁ ଆପଣ ଖୁବ୍ ସହଜରେ ପାଇପାରିବେ। ଜଙ୍ଗଲ ପାଖରେ ବସବାସ କରୁଥିବା ଆଦିବାସୀଙ୍କ ସହିତ ଯଦି ଆପଣ ଯୋଗାଯୋଗ ରଖନ୍ତି, ତେବେ ଆପଣ ଏହାକୁ ମାଗଣା କିମ୍ବା କମ୍ ମୂଲ୍ୟରେ ଖୁବ୍ ଆରାମରେ ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଏ ଉପାୟକୁ ପ୍ରୟୋଗ କରିସାରିବା ପରେ ଯେତେବେଳେ ଆପଣଙ୍କ ଶତ୍ରୁ ଭିତରେ ଘୋର ମାତ୍ରାରେ ଝଗଡ଼ା ହେବାକୁ ଲାଗିବ ଆଉ ଆପଣଙ୍କ ମନରେ ଯଦି ଆପଣଙ୍କ ଶତ୍ରୁ ପ୍ରତି ଦୟା ଆସେ, ତେବେ ଆପଣ ଚାହିଁଲେ ଏ କ୍ରିୟାକୁ ଶାନ୍ତ ମଧ୍ୟ କରାଇପାରିବେ। ତେବେ ଏ କ୍ରିୟାକୁ ଆପଣ ଶାନ୍ତ କେମିତି କରିବେ ତାକୁ ମଧ୍ୟ ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏ କ୍ରିୟାକୁ ପ୍ରୟୋଗ କରିସାରିବେ ଆଉ ଆପଣଙ୍କ ଶତ୍ରୁ ଘରେ ଝଗଡ଼ା ହେବାକୁ ଲାଗିବ, କିନ୍ତୁ ଆପଣଙ୍କ ମନରେ ଭାବନା ଆସେ ଯେ ନାଇଁ, ଶତ୍ରୁକୁ କଷ୍ଟ ଦେବାଟା ଢେର ହୋଇଗଲାଣି, ଏବେ ତାଙ୍କର ଝଗଡ଼ାକୁ ବନ୍ଦ କରିବା ନିହାତି ଆବଶ୍ୟକ। ତେବେ ଆପଣ ଯେଉଁ ଜାଗାରେ ନେଇ ସେ ପକ୍ଷୀ ଦୁଇଟିକୁ ପୋତିଛନ୍ତି, ସେ ଜାଗାରୁ ଆପଣ ପ୍ରଥମେ ସେ ପକ୍ଷୀ ଦୁଇଟିକୁ ବାହାର କରି ଆଣନ୍ତୁ ଏବଂ ସେ ପକ୍ଷୀ ଦୁଇଟିକୁ ଆପଣ କିଛି ଗୁଗୁଳର ଧୂପ ଦେଇଦିଅନ୍ତୁ। ଆପଣ ଦେଖିବେ ଆପଣ କେବଳ ଏତିକି କରିସାରିବା ପରେ ଆପଣଙ୍କ ଶତ୍ରୁ ଭିତରେ ଚାଲିଥିବା ଝଗଡ଼ା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯିବ ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ପୂର୍ବ ପରି ଶାନ୍ତ ହୋଇଯିବ। ଫ୍ରେଣ୍ଡସ୍, ଶତ୍ରୁ ଯଦି କୌଣସି ଚକ୍ରାନ୍ତ କରି ଆପଣଙ୍କ ଘରକୁ ଭାଙ୍ଗିଥାଏ ଆଉ ଆପଣ ଏ କ୍ରିୟାକୁ ପ୍ରୟୋଗ କରି ଶତ୍ରୁ ଘରକୁ ଭାଙ୍ଗିଲେ, ଏଥିରେ କୌଣସି ବି ଅନ୍ୟାୟ ନାହିଁ। କିନ୍ତୁ ଯଦି ଆପଣ କାହା ଉପରେ ରାଗ ରଖି ହେଉ କିମ୍ବା ନିଜେ କାହା ସହିତ ଶତ୍ରୁତା ରଖି କେବଳ ଏହାକୁ କାହାକୁ ଦୁଃଖ ଦେବା ପାଇଁ ପ୍ରୟୋଗ କରନ୍ତି, ତେବେ ତାର ପରିଣାମ ଯାହା ବି ଘଟିବ ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ। ଆଉ ଖାସ୍ କେବଳ ସେଇଥିପାଇଁ ହିଁ ଏ କ୍ରିୟାକୁ କିଏ ପ୍ରୟୋଗ କରୁ ତାର ଅନୁମତି ଆମେ ଜମା ବି ଦେଉନାହୁଁ। ଯଦି ଆପଣ ଏ କ୍ରିୟାକୁ ପ୍ରୟୋଗ କରନ୍ତି, ତେବେ ଆପଣ ନିଜ ପରିସ୍ଥିତିକୁ ଦେଖି ଏବଂ ନିଜ ବିବେକକୁ ଖଟାଇ ହିଁ ପ୍ରୟୋଗ କରନ୍ତୁ। ଆଉ ଯେତେବେଳେ ବି ଆପଣ ଏ କ୍ରିୟାକୁ ପ୍ରୟୋଗ କରିବାକୁ ଯିବେ, ଆପଣ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ ଯେପରି କୌଣସି ନିରୀହ ଲୋକ ଉପରେ ଆପଣ ଏ ପ୍ରୟୋଗ ଯେପରି ନ କରନ୍ତି। ଆଉ ତା ଛଡ଼ା ଆମେ ଆପଣଙ୍କୁ ବାରମ୍ବାର କହୁଛୁ ଯେ ଏ କ୍ରିୟା ପାଇଁ ଯେଉଁ ମନ୍ତ୍ରଟି ଅଛି ତାହା ଭିଡ଼ିଓର ଡିସ୍କ୍ରିପସନରେ ହିଁ ଅଛି। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ନ ଦେଖି ଆମକୁ ବାରମ୍ବାର ପଚାରନ୍ତୁ ନାହିଁ ଯେ ମନ୍ତ୍ର କେଉଁଠି ଅଛି। ହଁ, ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ତେବେ ଆପଣ ଆମକୁ ନିଶ୍ଚୟ ପଚାରନ୍ତୁ। ଫ୍ରେଣ୍ଡସ୍, ଶତ୍ରୁ ବିଦ୍ୱେଷଣର ଏ ଦୁଇଟି ଯାକ କ୍ରିୟା ଖୁବ୍ ଶକ୍ତିଶାଳୀ, ଯାହା ଆପଣଙ୍କ ଶତ୍ରୁର ଘରକୁ ସମ୍ପୂର୍ଣ୍ଣ ରୂପରେ ବର୍ବାଦ କରିଦେବ। ତେଣୁ ଆପଣ ଯେତେବେଳେ ବି ଏ କ୍ରିୟା ଦୁଇଟିକୁ ପ୍ରୟୋଗ କରିବେ, ଅନ୍ତତଃ 100 ଥର ଚିନ୍ତା କରି ହିଁ ଏ କ୍ରିୟା ଦୁଇଟିକୁ ଆପଣ ପ୍ରୟୋଗ କରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟ ଦୁଇଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ପଚାରନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଦେଖିବାକୁ ଅଧିକ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।